ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ ଠାକୁରାଣୀ। ଆଜି ହେଉଛି ଗୁରୁବାର, 4 ନମ୍ବର ପାଲିଏ। ଏଇଟା ତ ସଂକ୍ରାନ୍ତି ଲାଗ୍ବା କହିଲେ ଯେ ଆମେ ମାନେ ଜଲ୍ଦି ନି ଉଠିନ, 3 ବଜେ 3:30 କି ଆଡ଼େ ଉଠନୁ। ଆରୁ ଏଇଟା ଗାଧା ଗୁଧା କରି 4 ବାଜିଗଲାନ। ଏଇଟା ତ ଚୁଟି ଚୁଟା ନି କାଟବ କହିଥିଲେ ଯେ ଆମେ ଚୁଟି ଚୁଟା ନି କାଟି ଏଥର। ଖାଲି ମୁର୍ଜ ଗୁଣ୍ଡରେ କାଟିଛୁଁ। ଆର୍ ଏଥର ତ ଭୋଗ ଲଗାବନି, ଖାଲି ଫଲମୂଳରେ ଭୋଗ ଲଗାବ କହିଲେ ଯେ ଖାଲି ଫଲମୂଳରେ ଭୋଗ ଲଗାମି। ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା ପୂଜା କରୁଛେଁ ଯେ। ଠିକ୍ ଅଛି, ଦେଖିବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖ, ପୂଜା ପାଠ କରି ସାରିଲିନ। ଆର୍ ଇହାଦେ ମୁଇଁ ଏଇଟା ପିଠା ତ ବନେଇଦେବା ଦେଖେଇଥିଲି, ଇହାଦେ ଛାନୁଛେଁ। ଦେଖୁନ୍, ଏଇଟା ଦେଖୁନ୍, ଛାନୁଛେଁ। ଏଟା ଏତିକି ବନାମି ନା, ଦେଖି ଦଉଛେଁ ଆପଣମାନଙ୍କୁ। ଏଇଟା ମୁଇଁ ପିଠା ଛାନୁଛେଁ, ଆପଣମାନଙ୍କୁ ଦେଖାମି। ଦେଖୁନ୍। ସବୁ ଛାନି ଛାନିକି ରଖି ସାରିଲିନ। ଦେଖୁନ୍, ଗୋଟେ ପରାତ ପୁରା ହେଇଛି। ଆଜି ପୁରା କେତେ କେତେ ଶୀତ ଲାଗୁଥିଲା, ବହୁତ ଶୀତ ଲାଗୁଥିଲା। କେନ୍ତା କର୍ମା ବାକି ଶାଲ୍ ଉଡ଼ିଛେଁ। ଦେଖୁନ୍, ବହୁତ ଥଣ୍ଡା ଲାଗୁଥିଲା ଯେ। ଛାନି ଦଉଛେଁ, ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ପୁରା କେତେ ଯେ ହେଇଛି ଯେ ପରାତି ପୁରା। ଏଇଟା ଛାନି ଦେଇଛେଁ ପିଠା। ପାଏନ୍ ତ ନି ଛଡ଼ନ୍ କହୁଛନ୍, ଫିର୍ ବି ମୁଇଁ ଏଇଟା ବନେଇ ଦେଇଛେଁ, ଏଇଟା ଖାଇବାର୍ ଲାଗି ବନେଇ ଦେଇଛେଁ। ଭଗବାନକେ ପାଏନ୍ ନି ଛଡ଼ କହୁଛନ୍ ସଂକ୍ରାନ୍ତି ଲାଗି। ଏଇଟା ଦେଖ। ପିଠା ହଉଛି ନ ମୋରଟା ସରବାନ। ବହୁତ ଥଣ୍ଡା ଲାଗୁଥିଲା ଆଜକା, କାଣା କର୍ମା କରି, ପୁରା ଶୀତେ ପୁରା କେନ୍ତା ଗାଧି ବି ନି ହଉଥି, ବହୁତ ଥଣ୍ଡା ଲାଗୁଥିଲା। ଠିକ୍ ଅଛେ, ମୁଇଁ ଆଉ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ।